ମା, ଆପଣଙ୍କର ନାଁଟି କ'ଣ ଆଉ ଆପଣ କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ଗାୟତ୍ରୀ ମହାପାତ୍ର, ମୁଁ ଆସିଛି ସୋରଡ଼ା ଗଞ୍ଜାମରୁ।
ଆପଣଙ୍କ ନାଁ ଗାୟତ୍ରୀ ମହାପାତ୍ର, ଆପଣ ଗଞ୍ଜାମରୁ ଆସିଛନ୍ତି ନୁହଁ? ଆଚ୍ଛା, ତାହେଲେ ମା, ଆପଣଙ୍କର ଜଗନ୍ନାଥଙ୍କ ଉପରେ କ'ଣ ଅନୁଭୂତି ରହିଛି ଆପଣ ଜଣେଇବେ?
ତ ଗୁଡ଼ିଏ ରହିଛି, ସେଥିମଧ୍ୟରୁ ଗୋଟେ କହୁଛି ଅନୁଭୂତି। ଆମେ ଗୋଟେ 4-5 ବର୍ଷ ତଳେ ଆମ ନିଜ କାରରେ, ମୋ ସ୍ୱାମୀ ଡ୍ରାଇଭିଂ କରନ୍ତି, ଜଗନ୍ନାଥଙ୍କ ଦର୍ଶନ, ସାକ୍ଷୀ ଗୋପାଳ, ମା ଘଟଗାଁ ତାରିଣୀ ଏମିତି ଦର୍ଶନ କରିକିରି ରାତି 12ଟାରେ ଯାଉଛୁ। ସେ ଆଖି ଲାଗିଯାଉଛି ବୋଲି ମୁଁ ତାଙ୍କ ପାଖରେ ବସିଥାଏ, ପିଲା ଦୁଇଟି ପଛରେ ବସିଥାନ୍ତି। ହଠାତ୍ ଆଜ୍ଞା ଗୋଟେ ହରିଣ, 6.5 ଫୁଟ 7 ଫୁଟ ଗୋଟେ ହରିଣ, ବିରାଟ କାୟ ହରିଣ, ମାନେ ବୁଢ଼ା ହରିଣଟା ବୋଧେ, ପୁରୁଣା ବହୁତ ଇଏର, ସେ ଗାଡ଼ିରେ ଆସି ଠିଆ ହେଇଗଲା। ସେ ମୋ ସ୍ୱାମୀ କହିଲେ, କ'ଣ କରିବା ଗାୟତ୍ରୀ, ହରିଣ ତ ମାନେ ଗୋଟେ ଜାମ୍ପ ମାରିଲେ ଇଏ ହେବ, ତାକୁ ମଡ଼ିବାକୁ ନାହିଁ। ସେଠୁ କ'ଣ କରିବୁ କହିବି, ଜୟ ଜଗନ୍ନାଥ। ମୋ ତ ମାନେ ମୁଁ ଝୁଣ୍ଟିଲେ ଜୟ ଜଗନ୍ନାଥ କହେ। ଲୋକମାନେ କହନ୍ତି ମା ଲୋ, ଏ ବାପା ଲୋ ବୋଲି କହନ୍ତି, ମୁଁ କିନ୍ତୁ ଜୟ ଜଗନ୍ନାଥ ବୋଲି କହେ। ସେ ସେଇଠୁ ଜୟ ଜଗନ୍ନାଥ ପ୍ରଭୁ ତମେ ଏକା ରଖିବ। ଗାଡ଼ି ଆଜ୍ଞା ଭାସିଲା, ଏମିତି ଏମିତି ହଲ ହଲ ହେଲା। ସେ ଏମିତି ଗୋଟେ ଲମ୍ଫ ମାରିଛି ସେ ହରିଣ, ଯାଇ କୁଆଡ଼େ କ'ଣ ହେଲା, ଆଉ ହରିଣର ମାଡ଼ ହେଇନି କି ଆମ ଗାଡ଼ିର ବି କିଛି କ୍ଷତି ହେଇନି। ଗାଡ଼ି ଯାଇକିରି ଗୋଟେ କେବିନରେ ଲାଗିଲା। ପିଲାମାନେ ଆମର ଝିଅ ପୁଅ ଶୋଇଥିଲେ। ହଠାତ୍ ବାବା କ'ଣ ଏମିତି ଗାଡ଼ି ଡ୍ରାଇଭିଂ କରୁଛ? ନା ଗୋଟେ ତମେ ଶୋଇଛ, ହରିଣ ଗୋଟେ ଆସିକି ଜାମ୍ପ ମାରିଲା। ଏମିତି କହିଲେ। ମା ପ୍ରଭୁ ଜଗନ୍ନାଥ ରକ୍ଷା କଲେ, ତାଙ୍କୁ ଆସିଛୁ ତ ନିନ୍ଦା ହେବ ନା, ସେଥିପାଇଁ ପ୍ରଭୁ ରଖ। ଆହୁରି ଗୋଟିଏ ଅନୁଭୂତି ଅଛି। ଶାଶୁ ମାନେ ପାରାଲିସିରେ ପଡ଼ିଥିଲେ। ଆମେ ଚାରି ଭାଇ ହେଇଛୁ, ଚାରି ଭାଇ ମାସେ ମାସେ ଏମିତି ଭାଗ କରନ୍ତି। ବହୁତ କଷ୍ଟ ପାଇ ମରିଲେ, ମାନେ କହିହେବନି ଚ୍ୟାନେଲରେ, ଏତେ ଏତେ ଦୁଃଖ କଷ୍ଟ ପାଇଲେ ଯେ ସାହି ଲୋକ ହେଲେ ଡାକିଲେ ତାଙ୍କୁ ପ୍ରଭୁ ପାରି କରିଦିଅ। ମୁଁ ପ୍ରଭୁଙ୍କୁ ପହରଦିନକୁ ଯିବେ ଶାଶୁ ପଳେଇବେ, ପହରଦିନ ମୁଁ ଜଗନ୍ନାଥଙ୍କୁ ବିଗ୍ରହରେ ତୁଳସୀ ଟିକେ ଦେଇକିରି ଫୁଲଟା ପାଇଁ ଯାଇ କହିଛି, ମୁଁ ପ୍ରଭୁ ସିଏ କ'ଣ ଏତେ ପାପି, ଆମର କିଛି କିଛି ଯଦି ସେ ପାପି, ଆମର କିଛି କିଛି ତ ଧର୍ମ ନେଇ ତାଙ୍କୁ ଉଦ୍ଧାର କର ପ୍ରଭୁ, ସେ ଯେମିତି ଥିଲେ ସେମିତି ସେବା କରନ୍ତୁ। ଏତେ ଚିତ୍କାର କରୁଛନ୍ତି, ଡକ୍ଟର ଫେରେଇ ଦେଲେ, ଆଉ ସେ ଭଲ ହେବେନି, ତାଙ୍କୁ ସେ ଲାଷ୍ଟ ଷ୍ଟେଜ୍ ନେଇଯାଅ ଘରକୁ। ସେ ତୁଳସୀ ଦେଇକିରି ବିଗ୍ରହରେ କାନ୍ଦିକିରି ଏମିତି ଯାଇକିରି ଫୁଲଟିଏ ଆଣିଛି, ମୁଁ କିଛି ଆଶ୍ଚର୍ଯ୍ୟ କର ପ୍ରଭୁ, ଆଉ ଦୁଃଖ ଦିଅନି। ଆଜ୍ଞା 24 ଘଣ୍ଟା ଭିତରେ ଶାଶୁଙ୍କର ଡେଥ୍ ହେଲା।
ନିଶ୍ଚିତ ଭାବରେ ଏଇଟା କ'ଣ ହେଇଥାଏ, ଆମର ପୂର୍ବ ଅର୍ଜିତ ପାପ କର୍ମ। କେବଳ ଏଇଆ ନୁହଁ କି ଆମେ ଏଇ ଜନ୍ମରେ ଯାହା ଅର୍ଜନ କରିଛେ।
ପୁଅ ଝିଅ ତ ସହିପାରୁନା।
ନିଶ୍ଚିତ ନିଶ୍ଚିତ ମା, ପୁଅ ଝିଅ ସେଇ ଜିନିଷ ଦେଖିକି ସହିପାରିବେନି, ମହାପ୍ରଭୁଙ୍କୁ ମଧ୍ୟ ଖରାପ ଲାଗେ। କିନ୍ତୁ ପ୍ରକୃତ ଜିନିଷଟି କ'ଣ ହୁଏ ମା, ଏଇ ଜାଗାରେ ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି। ଜଣେ ମାଲିକ ସେ ଗୋଟେ ଡ୍ରାଇଭର ରଖିଛି ଏବଂ ସେ ଗୋଟେ ଗାଡ଼ି ମଧ୍ୟ ରଖିଛି। ସେ ଡ୍ରାଇଭରକୁ ଗାଡ଼ି ଦେଲା, କହିଲା ବାବା ଗୋଟିଏ ଜାଗାକୁ ଯାଅ, ଜଣକୁ ନେଇକି ଆସ। ଡ୍ରାଇଭର ହାତରେ କ'ଣ ରହିଲା? ଷ୍ଟେରିଂ। ଡ୍ରାଇଭର ହାତରେ ବ୍ରେକ୍, ଡ୍ରାଇଭର ହାତରେ କ୍ଲଚ୍। ମାଲିକର କିନ୍ତୁ ଗାଡ଼ି। କିନ୍ତୁ ବନ୍ଧୁ, ଡ୍ରାଇଭର ଯଦି ନେଇକି ସେ ଗାଡ଼ିଟିକୁ କେଉଁ ଗଛରେ ବାଡ଼େଇ ଦେଉଛି, ସେଇଥିପାଇଁକା କ'ଣ ମାଲିକ ଦାୟୀ? କଦାପି ସେଇ ଜାଗାରେ ମାଲିକ ଦାୟୀ ନୁହଁ। ସେଇ ଜାଗାରେ ଦାୟୀ କିଏ ନା ସେଇ ଜାଗାରେ ଦାୟୀ ହେଉଛି ଡ୍ରାଇଭର। ସେଇଭଳି ଭାବରେ ମହାପ୍ରଭୁ ଆମକୁ ଶରୀର ଦେଲେ, ଏ ମାନବ ତନ ଦେଲେ, ମସ୍ତିଷ୍କରେ ବୁଦ୍ଧି ଦେଲେ, ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ସେ ମସ୍ତିଷ୍କର ନିର୍ଦ୍ଦେଶରେ ଚାଲୁଛି। ଆମକୁ ଗୋଟେ ମନ ମଧ୍ୟ ଦେଲେ। କିନ୍ତୁ ଆମେ ଏଇ ଚାରିଟା ଏକ ହାତ ଗୋଡ଼ ଆମର ସବୁ ଭଲ ଥାଇକି ଯଦିଓ ଆମେ ଧର୍ମ କରିବାନି, ଭଲ କାର୍ଯ୍ୟ କରିବାନି, ତାହେଲେ ସେଇଥିପାଇଁକା କ'ଣ ମହାପ୍ରଭୁ ଦାୟୀ? ମହାପ୍ରଭୁ ତ କର୍ମ ଅନୁସାରେ ଫଳ ଦିଅନ୍ତି। ତ ମା, ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସକାଳ 5ଟାରୁ ରାତି 9 ପର୍ଯ୍ୟନ୍ତ ଲାଗିଥାଏ। ଏଣୁ ତେଣୁ ଯିବା ଆସିବା ହେଉଥାଏ, ସେମିତି କାମ କରୁଥାଏ, ଚ୍ୟାନେଲ୍ ଦେଖୁଥାଏ। ଅନୁଭୂତି ବେଶୀରେ ମୁଁ ଦେଖିଲି ଆଜ୍ଞା କାନ୍ଦି ପକାଏ ମୁଁ। ମୋ ପିଲାମାନେ କହେ ତୁ ଗଲେ ଆଉ କ'ଣ କହିବୁ, ଏଇଠି ଘରେ ତ କାନ୍ଦି ପକାଉଛୁ କାହାର କ'ଣ ଶୁଣିଲେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସିଏ ବି ସିଏ ଭକ୍ତବତ୍ସଳ ଶ୍ରୀହରି, ନିଶ୍ଚିତ ନିଶ୍ଚିତ। ତ ସିଏ ମହାପ୍ରଭୁଙ୍କ ଭାବରେ ଭକ୍ତ ମଧ୍ୟ ବାନ୍ଧି ହେଇଯାଇଥାନ୍ତି। ଆମ ଦିଅଁ ନୁହଁ କି ମା, ଜଣେ ଏମିତିକା ଦିଅଁ, ତାକୁ ଦେଖିଲା ମାତ୍ରକେ ଭକ୍ତଙ୍କର ରୋମ ଟାଙ୍କୁରି ଯାଏ। ତାର ସେ ଚକ୍ରାକୃତି ନେତ୍ରକୁ ଦେଖିଲେ ନୁହଁ, ମନକୁ ସେ ପ୍ରେମାଶ୍ରୁ ଭକ୍ତ ଜରେଇବାକୁ ଲାଗନ୍ତି।
ମୁଁ ଭାବୁଛି ଯେ ଜଗା ମୋର, ଆଉ କାହାର ନୁହଁ। ଏ ସେ ତ ମୁଁ ଦେଖୁଛି କୋଟି କୋଟି ଭକ୍ତ ଆସୁଛନ୍ତି, ହେଲେ କୋଟି କୋଟି ଭକ୍ତଙ୍କର ମୋ ଭଳିଆ ଆସି ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ମୁଁ ଭାବୁଛି
ନିଶ୍ଚିତ ଭାବରେ ସମସ୍ତେ ଭାବନ୍ତି ଏ ସଂସାର ଗୋଟାକ, ବିଶ୍ୱ ଗୋଟାକ ଲୋକ ପଢୁଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥାଷ୍ଟକରେ ସମସ୍ତେ କହୁଛନ୍ତି ଜଗନ୍ନାଥ ସ୍ୱାମୀ, ସେ ହେଉଛନ୍ତି ଜଗତ ସ୍ୱାମୀ, ଜଗତର ଧର୍ତ୍ତା ଭର୍ତ୍ତା ଦୈବ ବିଧାତା ସବୁ ହେଉଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ଅନାଥଙ୍କର ନାଥ, ସମସ୍ତଙ୍କର ନାଥ ଜଗନ୍ନାଥ। ତ ମା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ।